ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରିୟ ଦର୍ଶକ ବନ୍ଧୁ, ଆମ ଦେଶର ଅଧିକାଂଶ ଲୋକଙ୍କଠାରେ ଗ୍ୟାଷ୍ଟ୍ରିକ ସମସ୍ୟା ଅଧିକ ଭାବରେ ରହିଛି। ଅର୍ଥାତ୍ ଆମ ଦେଶର ଅଧିକାଂଶ ଲୋକ ଗ୍ୟାଷ୍ଟ୍ରିକ ସମସ୍ୟା ଦେଇ ଗତି କରୁଛନ୍ତି। ତେବେ ଗ୍ୟାଷ୍ଟ୍ରିକକୁ ଏକ ସାଧାରଣ ସମସ୍ୟା ଭାବି ଲୋକମାନେ ଉପେକ୍ଷା କରୁଛନ୍ତି ଏବଂ ଏହାର ଚିକିତ୍ସା ଅବହେଳା କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଜୋର ଦେଇ କହିବି, ଗ୍ୟାଷ୍ଟ୍ରିକ ଏକ ସାଧାରଣ ସମସ୍ୟା ନୁହେଁ। ଏହି ସମସ୍ୟା ଯଦି ମନୁଷ୍ୟ ଶରୀରରେ ପୁରୁଣା ଭାବରେ ରହିଯାଏ, ତେବେ ଏହା ଅନେକ ଗୁଡ଼ିଏ ରୋଗକୁ ଜନ୍ମ ଦିଏ। ଏଣୁ ଗ୍ୟାଷ୍ଟ୍ରିକକୁ ଏକ ସାଧାରଣ ସମସ୍ୟା ଭାବି ଉପେକ୍ଷା କରନ୍ତୁ ନାହିଁ କିମ୍ବା ଏହାର ଚିକିତ୍ସା ଅବହେଳା କରନ୍ତୁ ନାହିଁ, ନଚେତ୍ ଭବିଷ୍ୟତରେ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଅଧିକାଂଶ ବ୍ୟକ୍ତି ନିଜର ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇ ବହୁତ ଚିନ୍ତିତ ରୁହନ୍ତି। ବର୍ତ୍ତମାନ ପ୍ରାୟ ଅଧିକାଂଶ ବ୍ୟକ୍ତି, ଅର୍ଥାତ୍ ସବୁ ବୟସର ବ୍ୟକ୍ତିମାନଙ୍କ ପାଖରେ ପେଟରେ ଗ୍ୟାସ୍ ଜନିତ ସମସ୍ୟା ଅଧିକ ମାତ୍ରାରେ ଦେଖାଦେଇଥାଏ, ଯାହାକୁ ଆମେ ସାଧାରଣତଃ ଗ୍ୟାଷ୍ଟ୍ରିକ ସମସ୍ୟା ବୋଲି କହିଥାଉ। ଯଦି କୌଣସି ବ୍ୟକ୍ତିଙ୍କ ପାଖରେ ଗ୍ୟାସ୍ ଜନିତ ସମସ୍ୟା ଅର୍ଥାତ୍ ଗ୍ୟାଷ୍ଟ୍ରିକ ସମସ୍ୟା ଅଧିକ ଥାଏ, ତେବେ ସେ କେବେ ବି କୌଣସି ସମୟରେ ଶାନ୍ତିରେ ରହିପାରେ ନାହିଁ। ସର୍ବଦା ପେଟରେ ଗ୍ୟାସ୍ ସମସ୍ୟାକୁ ନେଇ ବହୁତ ଚିନ୍ତାରେ ରହିଥାଏ। ମୁଁ ଆଜି ଆପଣଙ୍କୁ ଏହି ଗ୍ୟାସ୍ ହେବାର ପ୍ରମୁଖ କାରଣ, ଲକ୍ଷଣ ଓ ଏହାର ସଠିକ୍ ଚିକିତ୍ସା ବିଷୟରେ କହିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହାର କାରଣ, ଲକ୍ଷଣ ଓ ଚିକିତ୍ସା ବିଷୟରେ। ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ଯଦ୍ୱାରା ଏହି ହେଲ୍ଥ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ଆପଣମାନେ ଅତି ସହଜରେ ପାଇପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ଗ୍ୟାଷ୍ଟ୍ରିକର କାରଣ, ଲକ୍ଷଣ ଓ ଚିକିତ୍ସା ସମ୍ବନ୍ଧରେ। ଗ୍ୟାଷ୍ଟ୍ରିକର କାରଣ। ଏହି ଗ୍ୟାସ୍ ଜନିତ ସମସ୍ୟା ସାଧାରଣତଃ ବ୍ୟକ୍ତିର ଖାଦ୍ୟ ଓ ପାଣିରେ ସମସ୍ୟା କାରଣରୁ ହୋଇଥାଏ। ଏଥିରେ ଆମ ଶରୀରକୁ ଇନଫେକ୍ସନ ଯାଇ ତାହା ଆମ ଶରୀରରେ ଏକ ବଡ଼ ଧରଣର ରୋଗ ସୃଷ୍ଟି କରିଥାଏ। ଅର୍ଥାତ୍ ଗ୍ୟାଷ୍ଟ୍ରିକ ଆମ ଶରୀରରେ ପୁରୁଣା ହେଲେ ଏହା ଅଧିକରୁ ଅଧିକ ଶରୀରକୁ ଇନଫେକ୍ସନ କରେ ଏବଂ ବଡ଼ ଧରଣର ରୋଗ ସୃଷ୍ଟି କରେ। ଏହା ସହିତ କୌଣସି ବ୍ୟକ୍ତି ଅଧିକ ସମୟ ପେନ୍ କିଲର ଟ୍ୟାବଲେଟ୍ ଖାଇବା ଦ୍ୱାରା ମଧ୍ୟ ଏହାର ସାଇଡ୍ ଇଫେକ୍ଟ କାରଣରୁ ମଧ୍ୟ ଏହି ସମସ୍ୟା ଅଧିକ ହୋଇଥାଏ। ବେଳେବେଳେ ଶରୀରର କୌଣସି ଅଙ୍ଗରେ ବ୍ୟଥାଜନିତ ସମସ୍ୟା ରହିଲେ ଅଧିକାଂଶ ବ୍ୟକ୍ତିମାନେ ପେନ୍ କିଲର ଖାଇ ଦେଇଥାନ୍ତି, ଯାହା ଫଳରେ ସାଇଡ୍ ଇଫେକ୍ଟ ହୁଏ ଏବଂ ଏହି ଗ୍ୟାଷ୍ଟ୍ରିକ ଜନିତ ସମସ୍ୟା ଅଧିକରୁ ଅଧିକ ମାତ୍ରାରେ ଦେଖାଦିଏ। ଯଦି କୌଣସି ବ୍ୟକ୍ତି ତମାଖୁ ଜାତୀୟ ଦ୍ରବ୍ୟ ଅଧିକ ସେବନ କରୁଥାନ୍ତି, ତେବେ ମଧ୍ୟ ସେହି ବ୍ୟକ୍ତିମାନଙ୍କ ପାଖରେ ଏହି ଗ୍ୟାସ୍ ଜନିତ ସମସ୍ୟା ଅଧିକ ଦେଖାଦେଇଥାଏ। ସାଧାରଣତଃ ଆମ ଓଡ଼ିଶାର ବ୍ୟକ୍ତିମାନେ ପେଟରେ ଯଦି ଗ୍ୟାସ୍ ଜନିତ ଛୋଟ ଛୋଟ ସମସ୍ୟା ଦେଖାଦେଇଥାଏ, ତେବେ ସେମାନେ ତାହାର ଟ୍ରିଟମେଣ୍ଟ କରନ୍ତି ନାହିଁ, ଯାହାଦ୍ୱାରା ତାହା ପରେ ଏକ ବଡ଼ ଧରଣର ଆକାର ନେଇଥାଏ। ଠିକ୍ ସମୟରେ ଖାଦ୍ୟ ନ ଖାଇବା, ତୈଳ ଓ ମସଲାଯୁକ୍ତ ଖାଦ୍ୟ ଅଧିକ ଖାଇବା ଏବଂ ଛଣାଛଣି ଜାତୀୟ ଖାଦ୍ୟ ଖାଇବା, ଫାଷ୍ଟଫୁଡ ଏବଂ ଜଙ୍କ ଫୁଡ ଖାଇବା ଯୋଗୁଁ ଏହି ଗ୍ୟାଷ୍ଟ୍ରିକ୍ ହୋଇଥାଏ। କେବଳ ସେତିକି ନୁହେଁ, ପାଣି ମଧ୍ୟ ଯଥେଷ୍ଟ ମାତ୍ରାରେ ନ ପିଇଲେ ଗ୍ୟାଷ୍ଟ୍ରିକ୍ ହେବାର ସମ୍ଭାବନା ଅଧିକ ଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ଗ୍ୟାଷ୍ଟ୍ରିକ୍ ସମସ୍ୟାର ଲକ୍ଷଣ ସମ୍ବନ୍ଧରେ। ଏଭଳି ଗ୍ୟାସ୍ ଜନିତ ସମସ୍ୟା ବା ଗ୍ୟାଷ୍ଟ୍ରିକ୍ ସମସ୍ୟା ହେଲେ ଛାତିରେ ପୋଡ଼ାଜଳା ହୁଏ, ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହୁଏ ଏବଂ ବିଭିନ୍ନ ପ୍ରକାର ହାକୁଟି ଆସେ। ଅର୍ଥାତ୍ ଅଧିକାଂଶ ସମୟରେ ଆମ୍ବିଳା ହାକୁଟି ଆସିଥାଏ, ଜମା ଭଲ ଲାଗେ ନାହିଁ ଏବଂ ଦୁର୍ବଳତା ମଧ୍ୟ ପ୍ରକାଶ ପାଏ। ବେଳେବେଳେ ଅସମୟରେ ବାନ୍ତି ମଧ୍ୟ ହୁଏ, ଅଜୀର୍ଣ୍ଣ ହୁଏ ଏବଂ ଖାଇବା ପିଇବାକୁ ଇଚ୍ଛା ହୁଏ ନାହିଁ। ଅର୍ଥାତ୍ ବ୍ୟକ୍ତିର ଖାଦ୍ୟ କମିଯାଏ, ତାକୁ ଭୋକ ଲାଗିନଥାଏ। ଏହା ସହିତ ପେଟ ଭାରି ଲାଗିବା, ଅଧିକ ସମୟ ପେଟ ପୋଡ଼ାଜଳା ହେବା, ସର୍ବଦା ବଦହଜମି ହେବା ଆଦି ଲକ୍ଷଣ ସବୁ ପ୍ରକାଶ ପାଇଥାଏ। ଏହା ସହିତ ବ୍ୟକ୍ତିକୁ ଯଦି ଗ୍ୟାସ୍ ଅଧିକ ରହିଥାଏ, ତେବେ ସେ ବହୁତ କମ୍ ଖାଦ୍ୟ ଖାଇଲେ ମଧ୍ୟ ତାହାର ପେଟ ପୁରିଲା ପୁରିଲା ପରି ଲାଗିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ଏହାର ଚିକିତ୍ସା ସମ୍ବନ୍ଧରେ। ଏହାର ପ୍ରଥମ ଚିକିତ୍ସା ହେଉଛି ଆମର ଜୀବନଶୈଳୀରେ ପରିବର୍ତ୍ତନ ଆଣିବା, ଅର୍ଥାତ୍ ବ୍ୟକ୍ତି ସର୍ବଦା ନିଜର ଖାଇବା ପିଇବାରେ ଧ୍ୟାନ ଦେବା ଆବଶ୍ୟକ। ଯେପରି ସେ ନିଜ ଖାଦ୍ୟରେ ଅଧିକ ବିନା ତୈଳଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ ଏବଂ ଅଧିକ ଜଙ୍କ ଫୁଡ ବା ଫାଷ୍ଟ ଫୁଡ ଠାରୁ ଦୂରେଇ ରହିବା ଆବଶ୍ୟକ। ଏହା ସହିତ ଆପଣ ଦିନରେ ସଫିସିଏଣ୍ଟ ପାଣି ପିଇବା ସହିତ ପ୍ରତ୍ୟେକ ଦିନ ସବୁଜ ପନିପରିବା ଖାଇବା ନିହାତି ଆବଶ୍ୟକ। ଯଦି ଆପଣ ଏହିସବୁ କଥା ମାନି ଚାଲିବେ, ତେବେ ଆପଣଙ୍କୁ ଗ୍ୟାସ୍ ଜନିତ ସମସ୍ୟା ଅର୍ଥାତ୍ ଗ୍ୟାଷ୍ଟ୍ରିକ୍ ଜନିତ କୌଣସି ସମସ୍ୟା ଆଉ ହେବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନେ ଏହି ଭିଡ଼ିଓ ଦ୍ୱାରା ଅନେକ ଉପକୃତ ହୋଇଥିବେ। ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଉଙ୍କି ମାରୁଥାଏ, ତେବେ ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କ କମେଣ୍ଟର ସଠିକ ଉତ୍ତର ଦେବା ପାଇଁ। ତେବେ ଦେଖା ହେବ ପରବର୍ତ୍ତୀ ହେଲ୍ଥ ଏଜୁକେସନରେ। ବର୍ତ୍ତମାନ ପାଇଁ ବିଦାୟ ନେଉଛି। ଧନ୍ୟବାଦ।